କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ୍କ, ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାର କରି ମାଲକାନଗିରି ବାଙ୍ଗାଲୀ ସମାଜ ଆନୁକୂଲ୍ୟରେ ପଡ଼ିଆ ଜୋନାଲ କମିଟି ଦ୍ୱାରା ନରେନ୍ଦ୍ରପୁର MV 58 ଗ୍ରାମରେ ପବିତ୍ର ଉତ୍କଳ ଦିବସ ପାଳନ କରାଯାଇଛି। ଉତ୍ସବର ପ୍ରଥମରେ ଅତିଥିମାନେ ଭାରତ ମାତା ଏବଂ ମହାପୁରୁଷମାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଉତ୍କଳ ଦିବସ ଉପରେ ଆଲୋକପାତ କରିଥିଲେ। ଉକ୍ତ ଉତ୍ସବକୁ ମାଲକାନଗିରି ବଙ୍ଗାଳୀ ସମାଜର ଜିଲ୍ଲା ସଭାପତି ଶ୍ରୀ ଗୌରାଙ୍ଗ କର୍ମକାର ସଭାପତିତ୍ୱ କରିଥିବା ବେଳେ ସଭାକୁ ପରିଚାଳନା କରିଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ନିହାର ରାୟ। ମୁଖ୍ୟ ଅତିଥି ଭାବରେ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ଅନ୍ୟତମ ଅତିଥି ଭାବରେ ମାଲକାନଗିରି SDC chairperson Manas Madkami, Malkangiri ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ ଏବଂ ମୁଖ୍ୟ ବକ୍ତା ଭାବରେ ପଡ଼ିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ପରମାନନ୍ଦ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ମାଲକାନଗିରି ବାଙ୍ଗାଲୀ ସମାଜ କୋର କମିଟିର ମେମ୍ବର ସଞ୍ଜୟ ସରକାର, ଉତ୍ତମ ଓଝା, ଜିଲ୍ଲା ଉପସଭାପତି ସନ୍ଦୀପ କୁମାର ମିସ୍ତ୍ରୀ, ବାଙ୍ଗାଲୀ ସମାଜର ବକ୍ତା ସୁନୀଲ ବିଶ୍ୱାସ, ପଡ଼ିଆ ଜୋନାଲ କମିଟିର ସଭାପତି ମାଧବ ଚନ୍ଦ୍ର ସରକାର, ସମ୍ପାଦକ ସୁଧାଂଶୁ ବିଶ୍ୱାସ, ଜିଲ୍ଲା କୋଷାଧ୍ୟକ୍ଷ ତାରକ ମଣ୍ଡଳ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଭବାନୀ ଶଙ୍କର ମୁଖାର୍ଜୀ, ସମ୍ପାଦକ ମାଣିକଲାଲ ଚକ୍ରବର୍ତ୍ତୀ, ପ୍ରହ୍ଲାଦ ବସୁ, ପଡ଼ିଆ ବ୍ଲକ ଅଧ୍ୟକ୍ଷ ଦେବା ମାଡକାମୀ, କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି, ବରିଷ୍ଠ ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ର, ମାଲକାନଗିରି ବଙ୍ଗାଳୀ ସମାଜର କର୍ମକର୍ତ୍ତାମାନେ ଏବଂ ଅଞ୍ଚଳର ବିଭିନ୍ନ ବର୍ଗର ଜନସାଧାରଣମାନେ ଉକ୍ତ ସଭାରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତାଙ୍କର ବକ୍ତବ୍ୟକୁ ସମସ୍ତ ଜନସାଧାରଣ କରତାଳି ଦେଇ ଧନ୍ୟଧନ୍ୟ କହି ପ୍ରଶଂସା କରିଥିଲେ। ଉକ୍ତ ସଭାରେ ମାଲକାନଗିରି ବଙ୍ଗାଳୀ ସମାଜର ସଭାପତି ଗୌରାଙ୍ଗ କର୍ମକାର ବକ୍ତବ୍ୟରେ କହିଛନ୍ତି ଯେ ଆମେ ସମସ୍ତେ ଏହି ଉତ୍କଳ ମାଟିର ସନ୍ତାନ, ଏହି ଓଡ଼ିଶା ଆମରି ପ୍ରାଣ। ତଥାପି ଏହି ମାଟିରେ ରହିଥିବା ବାଂଲାବାସୀ ଲୋକମାନଙ୍କ ପାଇଁ ଅନ୍ତତଃ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବିଷୟରେ ବାଂଲା ଭାଷାରେ ପାଠ ପଢ଼ାଇବା ପାଇଁ ଦାବି ରଖିଥିଲେ। ଶେଷରେ ମାଲକାନଗିରି ବଙ୍ଗାଳୀ ସମାଜର ଜିଲ୍ଲା ସଭାପତି ଗୌରାଙ୍ଗ କର୍ମକାର ସଭାକୁ ଧନ୍ୟବାଦ ଦେଇ ସାଙ୍ଗ କରିଥିଲେ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଏକମାତ୍ର ଯେଉଁ ସାଂସ୍କୃତିକ ଅନୁଷ୍ଠାନ ଉତ୍କଳ ଦିବସ, ଯେଉଁ ଓଡ଼ିଶାର ଜନ୍ମଦିନ ଆମ ପାଳନ କରିବା ପାଇଁ ଯେଉଁ ସମ୍ମାନୀୟ ଏବଂ ଆମର ବରେଣ୍ୟ ଅତିଥିମାନେ, ବିଭିନ୍ନ ବର୍ଗର ବିଭିନ୍ନ ସ୍ତରର ସମ୍ମାନୀୟ ଯେଉଁ ପ୍ରତିନିଧି ମଣ୍ଡଳୀ, ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ସମ୍ମାନୀୟ
କାଲିମେଳାର ଦୃଶ୍ୟ ମୋ ଆଖି ଆଗରେ ନାଚି ଯାଉଛି ଏବଂ ଆଜି ସେ ଯେଉଁ ଅନ୍ଧକାରର ଆଲୋକ ଯିଏ ଦେଇଛି, ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ ଏଠି ଆରମ୍ଭ କରିଛନ୍ତି, ତାଙ୍କୁ ମୁଁ କହିବି ନିଶ୍ଚିନ୍ତ ଭାବରେ ସେ ଜଣେ ଜଣେ ସୂର୍ଯ୍ୟଙ୍କର ଜ୍ୟୋତି, ନହେଲେ ଏତେ।
ସୁନ୍ଦର ତ ସବୁ ଭଲ, ସୁନ୍ଦର।